ବନ୍ଧୁ, ମୁଁ ଆଜି ଗୋଟେ ବିରି ସୁଜିରେ ଗୋଟେ ରେସିପି ତିଆରି କରୁଛି। ସେ ବିରି ପୋଡ଼ପିଠା କରୁଛି। ବିରି ପୋଡ଼ପିଠା କରିବା ପାଇଁ ତା'ର ସାମଗ୍ରୀ ହେଉଛି ବିରି, ସୁଜି, ଖିସମିସ୍, କାଜୁ, ଚିନି, ନଡ଼ିଆ, କର୍ଣ୍ଣଫ୍ଲୋର୍, କଟା ନଡ଼ିଆ, ଗୁଜୁରାତି, ତେଜପତ୍ର, ଲୁଣ ଆଉ କିଛି ତେଲ, ରିଫାଇନ୍ ତେଲ। ଏତିକି ନେଇ ଆମର ପୋଡ଼ପିଠା ପ୍ରସ୍ତୁତ ହେବ, ବିରି ପୋଡ଼ପିଠା। ଆମେ କ'ଣ କରିବା ନା, ପ୍ରଥମେ ସବୁ ଜିନିଷକୁ ଏକାଠି ପକାଇ ଆମେ ହେଉଛି ଗୋଟେ ଆଣ ତିଆରି କରିଦେବା। କ'ଣ କରିବା? ପକେଇଲି ବିରି, ସୁଜି, କିଛି ନଡ଼ିଆ ପକାଇଦେବା, କିଛି ପକାଇଦେବା, ଖିସମିସ୍, ଚିନି, କାଜୁ, ଖିସମିସ୍, ତେଜପତ୍ର, ଏ ଗୁଜୁରାତି, କିଛି ଲୁଣ, ତାକୁ ସବୁ ପକାଇ ଘାଣ୍ଟି ଦେବା। ପ୍ରସ୍ତୁତ ହେଇଗଲା। ଏପଟେ ମୁଁ ପ୍ରେସର ଗରମ କରିଦେଇଥିଲି। ତେଲ ହେଉଛି ପକାଇକି ତାକୁ ଚାରିଆଡ଼େ ଘାଣ୍ଟି ଦେବା। ଚାରିଆଡ଼େ ତେଲ ହେଇଯିବ। ତତିଲା ପରେ ଆମେ ତା ଦେହରେ ଗୁଳିଆକୁ ପକାଇଦେବା। ସଜେଇବା ପାଇଁ ମୁଁ ଏପଟେ କିଛି ନଡ଼ିଆ କାଟିକି ରଖିଥିଲି, ତାପରେ ପକାଇଦେବା। ତାପରେ କାଜୁ ସଜେଇଦେବା। ତାପରେ ଖିସମିସ୍ ପକାଇକି ଆମେ ସଜେଇଦେବା। ସଜେଇ ଦେଇ 15 ମିନିଟ୍ ପର୍ଯ୍ୟନ୍ତ ପ୍ରେସରକୁ ଦେଇଦେବା। ଏଠି ଆମର ପ୍ରସ୍ତୁତ ହେଇଗଲା ବିରି ସୁଜି ପୋଡ଼ପିଠା। ଥଣ୍ଡା ହେଇଗଲା ପରେ ତାକୁ କାଟିକି ଆମେ ଘରେ ଜଳଖିଆ ରୂପରେ ଖାଇପାରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।